ହ୍ୟାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍। ଆଉ ସମସ୍ତେ କେନ୍ତା ଅଛ? ନ୍ୟୁ ଇୟର୍ କେନ୍ତା ହେଲା ସମସ୍ତଙ୍କର ଭୋଜି? ଆମର ତ ପୁରା ସୁପର ବୋରିଂ, ପୁରା ଘରେ ବସି ବସି ଆଉ କାଣା କହିବି। ତ ନ୍ୟୁ ଇୟର୍ ସରିଲା ପରେ ଆଜି ଗୋଟେ ଆମେ ଟାଇମ୍ ବାହାର କରିକିନା ବୋଲିକିନା ଗୋଟେ ପ୍ରୋଗ୍ରାମ୍ ଗୋଟେ ବନା ହେଇଥିଲା, ମାନେ ବନା ହେଇଛେ। ଆଉ ଆମେ ଆସିଛୁ ଏଇଟା ଭବାନୀପାଟଣା। ଆଉ ଭବାନୀପାଟଣା ନାନୀ ଘର ପାଖକେ ଆସ୍ନୁ। ନାନୀ ଘର ତାଙ୍କର ଫ୍ୟାମିଲି ସାଙ୍ଗେ ଏଇଟା ଆମର ଗୋଟେ ଭୋଜିର ପ୍ଲାନିଂ ହେଇଛେ। ତ ଆମେ ଆସିଛୁ ଏଇଟା ଭବାନୀପାଟଣାରୁ 12 କିଲୋମିଟର ଗଲେ ଗୋଟେ ଦାଦପୁର ବୋଲି ଗାଁ, ଯେଟାକି ଆମର ନାନୀ ଘର ଗାଁ। ତ ସେନୁ ମାତ୍ର 3-4 କିଲୋମିଟର, 3-4 କିଲୋମିଟର ଏମିତି ପଡ଼ିଯିବା। ତ ଡୁମେରବାହାଲ ବୋଲିକିନା ଗୋଟେ ବହୁତ ବଢ଼ିଆ ଜାଗା ଅଛେ, ବହୁତ ବଢ଼ିଆ ପ୍ଲେସ୍ ଅଛେ, ଦେଖିପାରୁଥିବେ ପଛେ ଏଇଟା ଆସିছে ଏଇଟା। ତ ସେ ଜାଗାକେ ଆମେ ପିକନିକ୍ କରି ଆସିଛୁ। ତ ମୁଇଁ ପିକନିକ୍ର ପୁରା ମାନେ ସିନେରୀ ଦେଖି, ମାନେ ଜାଗାର ସିନେରୀ ବି ଦେଖାବି। ତ ଏବେ ବର୍ତ୍ତମାନ ଆମର ରୋଷେଇବାସ ଚାଲିଛେ, ରୋଷେଇବାସ ବି ଦେଖିବେ ଆଉ ଭିଡ଼ିଓ ପୁରା କମ୍ପ୍ଲିଟଲି ଲାଷ୍ଟ ତକ ଦେଖିବେ। ସେ ଗଛ ଅଛି, ବଡ଼ ଗଛ ଗୋଟେ ଅଛି ସେଟା, ସେ ଗଛ ତଲେ ରୋଷେଇ କରୁଛେ। ବହୁତ ବଢ଼ିଆ ପ୍ଲେସ୍ ଦେଖୁଛେ, ଚାଲନ୍। ଇନ ସମସ୍ତେ ଅଛନ୍ ନା ସେ ଗଛ ତଲେ। ଆଉ ଭାରି ଦୁଃଖର କଥା କାଣା କି ଇନ ତ ପାଣିର ସୁବିଧା ବହୁତ ବଢ଼ିଆ ସୁବିଧା ଅଛି, ହେଲେ ଗାଡ଼ି ଆନି ନି ପାରନ୍ ଲୋକେ, ଚାଲି ଚାଲି ହିଁ ଯିବାର ପଡ଼୍ସି। ଗାଡ଼ି ଆମର ସେନ ଅଛି, ଦେଖିପାରୁଥିବେ ସେ ପାଖେ। ଏଇଟା ସିନେରୀ ଦେଖନ୍, ଏ ଭିତରେ ଆମେ ରୋଷେଇ କରୁଛୁ।
ଅମରେନ୍ଦ୍ର ବାହୁବଲି।
ଅମରେନ୍ଦ୍ର ବାହୁବଲି କେ ଦେଖ, ଅମରେନ୍ଦ୍ର ବାହୁବଲି, ବାହୁବଲି।
ଦେଖା ମତେ।
ଏଇଟା ହେଲା ମହେନ୍ଦ୍ର, ଏଇଟା ଅମରେନ୍ଦ୍ର।
କେନ୍ଟା?
ଏଇଟା।
ଦେଖା ମତେ।
ମହେନ୍ଦ୍ର ବାହୁବଲି, ଏଇଟା ହେଲା ଅମରେନ୍ଦ୍ର ବାହୁବଲି।
ମୁଇଁ ବି ତ।
ଏଇଟା ହେଲା ଆମର, ଏଇଟା କିଏ ନା ଆମର ମା ଏଇଟା ଦେଖ।
ରାଜମାତା ଶିବଗାମୀ।
ଏଇଟା ହେଲା ଆମର ମା। ଆଜ ଖୁବ କାମ କରୁଛନ୍ ସକାଳୁ।
ଶିବଗାମୀ, ଶିବଗାମୀ ଅମରେନ୍ଦ୍ର ବାହୁବଲି।
ଚିକେନ କମ୍ପ୍ଲିଟ୍ ନାଇଁ ହେବାର୍ ତା, ଏବେ ଜଷ୍ଟ ପକା ହେଇଛେ। ସିଆଡ଼େ ପନିର ବି ରେଡ଼ି, ମଟନ୍ ବି ରେଡ଼ି ହେଇଗଲା ନା। ରାଇସ୍ ହେଇଛେ, ଖଟା ଗୋଟେ ବନବାର ବାକି ଅଛେ। ବର୍ତ୍ତମାନ ଟାଇମ୍ ହେଇଛେ 2 ବାଜିକିନା 5 ମିନିଟ୍, ଖାଇତେ ଖାଇତେ 3 ବାଜିଯିବା। ଚିକେନ ଡିପାର୍ଟମେଣ୍ଟ ମୋରେ ଭାତ ବି ସରିଲାନା, ସବୁ ସରିଗଲାନା, ଡାଲି ବି ସରିଯାଇଛେ। କେଟା?
ଦେଖ ଇଆଡ଼େ।
ଭାତ କେ? ହ୍ୟାପି ନ୍ୟୁ ଇୟର ବୋଲ ଦିଅ।
Happy New Year.
Show friends, finally ଭୋଜି ପୁରା କମ୍ପ୍ଲିଟ୍। ଏବେ ଟିକେ ଫଟୋ ସେସନ୍ ଚାଲିଛେ। ଏଇଟା ଦେଖୁନ୍, ପୁରା ସିନେରୀର ଉପଭୋଗ କରୁଛୁ। ଯିବା ଲାଗି ସବୁ ଘରକେ ଯିବା ଲାଗି ରେଡ଼ି। ଏଇଟା ଆମର ମାମା ଦେଖୁଛ ତ, ତାଙ୍କର ଫଟୋ ଉଠାବାର ଅଛି। ଖରା ପଡୁଛେ ସିଆଡ଼ୁ, ଖରା ଆସୁଛେ।